ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅମର ପ୍ରସାଦ ଶତପଥୀ ବହୁ ସମର୍ଥକମାନଙ୍କ ସହ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶହ ଶହ କର୍ମୀମାନେ ଉପସ୍ଥିତ ରହି ଶ୍ରୀ ଶତପଥୀଙ୍କ ସ୍ୱାଗତ କରିବା ସହ ସରକାରଙ୍କ ଯୋଜନା ବିଷୟରେ ଜଣାଇଛନ୍ତି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ସମ୍ପର୍କ ରକ୍ଷା କରୁଛୁ ଏବଂ ପ୍ରଥମ ଥର ଭାବରେ ମୁଁ ବେଶ ପରିଚିତ ଲୋକଙ୍କ ସାଙ୍ଗରେ ଏବଂ ଆମର କିଭଳି ଭାବରେ ବନ୍ଧୁମାନଙ୍କ ସହଯୋଗ ମିଳୁଛି ଏବଂ ସେ ସହଯୋଗ ଫଳରେ ଲୋକମତ ଆହୁରି ଅଧିକ ବ୍ୟବଧାନ ବଢ଼ିବ। କୌଣସି ଆମର ପ୍ରତିବନ୍ଧକ ନାହିଁ ଯେଉଁଠି ଲୋକମତକୁ ପାଇବା ପାଇଁ। ଏ କାର୍ଯ୍ୟକ୍ରମ ଆମର ଆହୁରି ତୀବ୍ରତର ହେବ ଅଧିବେଶନ ସହିତ।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।